ଥଲାପତି ବିଜୟଙ୍କ ଟିଭିକେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲେ ବି ଗାଦି ଦଖଲ ପାଇଁ ଅଙ୍କ ମିଳୁନାହିଁ। ଡିଏମ୍କେ ଓ ଏଆଇଏଡିଏମ୍କେ ଏକାଠି ହେଲେ ଇସ୍ତଫା ଦେଇପାରନ୍ତି ବୋଲି ଟିଭିକେର 108 ବିଧାୟକ। ଗତ 24 ଘଣ୍ଟା ମଧ୍ୟରେ ବିଜୟ ଦ୍ୱିତୀୟ ଥର ପାଇଁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି। ତେବେ ଶପଥ ଗ୍ରହଣ ପାଇଁ ଅନୁମତି ଦେବା ପୂର୍ବରୁ ବିଜୟଙ୍କୁ 118 ଜଣ ବିଧାୟକଙ୍କ ସମର୍ଥନର ଲିଖିତ ପ୍ରମାଣ ଦେବାକୁ ପଡ଼ିବ ବୋଲି ରାଜ୍ୟପାଳ ସ୍ପଷ୍ଟ କରିଛନ୍ତି। ବିଜୟଙ୍କ ଟିଭିକେ ପାଖରେ ମାତ୍ର 108ଟି ସିଟ୍ ଅଛି। କଂଗ୍ରେସର 5 ବିଧାୟକଙ୍କୁ ମିଶାଇଲେ ମଧ୍ୟ ଏହା 113ରେ ପହଞ୍ଚୁଛି, ଅର୍ଥାତ୍ ଯାହା ବହୁମତଠାରୁ 5 ସିଟ୍ କମ୍ ରହିଛି। ଶେଷ ଖବର ଅନୁସାରେ ବିଜୟ ଏବେ ଟିଟିଭି ଦିନାକରନଙ୍କ ଏଏମ୍ଏମ୍କେ ସହ ଯୋଗାଯୋଗ କରି ଗୋଟିଏ ବିଧାୟକଙ୍କ ସମର୍ଥନ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ଏପଟେ ନିଜ ପୁରୁଣା ସହଯୋଗୀ କଂଗ୍ରେସ ଏବେ ବିଜୟଙ୍କୁ ସମର୍ଥନ କରୁଥିବାରୁ ଡିଏମ୍କେ ଏହାକୁ ବିଶ୍ୱାସଘାତକତା ବୋଲି କହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଇପିଏସ୍ ନିଜ ବିଧାୟକଙ୍କୁ ଏକଜୁଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଆଇଡିଏମ୍କେ ଏବେ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଇଛି। ତେବେ ଭିସିକେ ଓ ବାମପନ୍ଥୀ ଦଳମାନେ ଏପର୍ଯ୍ୟନ୍ତ ବିଜୟଙ୍କୁ ସମର୍ଥନ ଦେବା ପାଇଁ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି। ଏପଟେ ହାରିବା ପରେ ବି କିଙ୍ଗ ମେକର ହୋଇପାରନ୍ତି ଷ୍ଟାଲିନ୍। ନିଜ ଗଡ଼ କୋଲାଥୁରରେ ପରାଜୟ ପରେ ବି ଷ୍ଟାଲିନ୍ ତାଙ୍କର 59 ବିଧାୟକଙ୍କ ସହ ବୈଠକ କରି ନିଜ ଦଳକୁ ଭାଙ୍ଗିବାରୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ତେବେ ବିଜୟଙ୍କ ଯୁକ୍ତି ହେଉଛି ଯେ ସବୁଠାରୁ ବଡ଼ ଦଳ ଭାବେ ତାଙ୍କୁ ସରକାର ଗଠନ ପାଇଁ ସୁଯୋଗ ମିଳୁ। ସେ ବିଧାନସଭାରେ ନିଜର ବହୁମତ ପ୍ରମାଣ କରିବେ। ସରକାର ଗଠନରେ ବିଳମ୍ବକୁ ନେଇ ଟିଭିକେ କର୍ମୀମାନେ ତାମିଲନାଡୁର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାମିଲନାଡୁ ସରକାର ଗଠନ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜୟଙ୍କ ପାଖରେ ଜନମତ ଅଛି, କିନ୍ତୁ ବିଧାନସଭାରେ ଆବଶ୍ୟକ ସଂଖ୍ୟା ପାଇଁ ଏବେ ବି ଟଣାଓଟରା ଜାରି ରହିଛି।